ଓକେ।
ପିଲାମାନେ, ଦେଖିଲ, ମୁଁ ଏବେ ଗୋଟେ ଖେଳ ଖେଳିବା, ହେଲା? ମୋ ଦି ହାତରେ ଦିଟା ଜିନିଷ ଅଛି। ଏ ହାତରେ କଣ ଅଛି? ଏଇଟା କଣ? ପତ୍ର। ଏ ହାତରେ କଣ ଅଛି? ଖାତା ନୁହଁ, କିଛି ପେପର ଅଛି, ହେଲା? ପତ୍ରକୁ ଇଂଲିଶରେ କଣ କୁହନ୍ତି? ପତ୍ରକୁ ଇଂଲିଶରେ କଣ କୁହନ୍ତି? ଲିଫ୍ କୁହନ୍ତି। ଇଏ କଣ ଆକ୍ଟିଭିଟି ହେଇପାରିବ? ମାନେ କଣ ଖେଳନା ହେଇପାରିବ, ଖେଳ ହେଇପାରିବ, ଏତିକି ଭାବିବ। ଚିତ୍ର କରିବ। ଆମେ ଏଥିରେ କଣ କରିବା? ମୁଁ ତମମାନଙ୍କୁ ଟିକେ ପଚାରିବି। ମୁଁ ତମମାନଙ୍କୁ ପତ୍ର ଗୋଟେ ଗୋଟେ ଦେବି, ଯୋଉ ପେପର ଗୋଟେ ଦେବି, ପତ୍ର ଗୋଟେ ଗୋଟେ ଦେବି, ହେଲା? ତମେ ମାନେ କଣ କରିବ? ପତ୍ର ୟା ଉପରେ କଣ କରିବ? ଏଇଠି ପଳେଇ ଆସିଛି, ଚିତ୍ର କରିବ। ତାକୁ ପଜ କର। ଏବେ ତମମାନଙ୍କୁ ପେପର ଦେବି, ତମେ ପେପର ଉପରେ ରଖିକି ଏଇ ପତ୍ର ଗୋଟେ ଆଙ୍କିବ। ତିଆରି ସାଇଜର ପତ୍ର ଗୋଟେ ଆଙ୍କିବ। ତମକୁ କଲର ଦେବି, ତମେ ସେଇ ପତ୍ରଟା କଲର ପତ୍ର ଚିତ୍ର କରିସାରିଲା ପରେ ପତ୍ରକୁ ଉଠେଇ ଆଣିବ। ତାପରେ ଯୋଉ ଚିତ୍ରଟା ଆଙ୍କିବ, ସେଇ ଚିତ୍ରରେ ରଙ୍ଗ ଦବ। ବୁଝିପାରିଲ? ବୁଝିପାରିଲ?